ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୋ ଗପ ପେଡ଼ିରେ ଗୋଟେ ସୁନ୍ଦର ଗପଟିଏ ଅଛି, ବୁଢ଼ୀ ଅସୁରୁଣୀ ଗପ। ଚାଲନ୍ତୁ ଆଉ ବିଳମ୍ବ ନକରି ଗପଟିକୁ ଷ୍ଟାର୍ଟ କରିବା। ଗୋଟେ ରାଜ୍ୟରେ ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଓ କଟୁଆଳ ପୁଅ ଚାରି ସଙ୍ଗାତ ଥିଲେ। ଚାରିହେଁ ଯାକ ବାହାରିଲେ ବିଦେଶ କରି। ଘୋଡ଼ାଶାଳାରୁ ବାଛି ବାଛି ଚାରିଟି ଘୋଡ଼ା ନେଲେ। ପାଗ ପାଟୁକା ବାନ୍ଧି ଟଙ୍କା ଟୋକର କିଛି ଧରିଲେ ଓ ଗଲେ। ଯାଉ ଯାଉ ଉଦୁଉଦିଆ ଖରାବେଳ, ଏକ ନଈକୂଳରେ ପହଞ୍ଚିଗଲେ। ସେଇଠି ଗାଧୁଆ ପାଧୁଆ କଲେ। କହିଲେ, ଏଇଠି ରନ୍ଧାବଢ଼ା କରିବା, ଖରା ବରଷା ପାଳିବା। ଛାଇ ଲେଉଟିଲାରୁ ଆମେ ରାହା ଧରିବା। ରାଜା ପୁଅକୁ ପଠେଇଲେ, କହିଲେ, ଆରପାରିରେ ଘର ଦିଶୁଛି, ସେଇଠୁ ନିଆଁ ଆଣିଲେ ଚୁଲିରେ କୁହୁଳା ପକେଇବା। ରାଜା ପୁଅ ଯାଇ ପହଞ୍ଚିଲା। ସେ ଘରେ ଦେଖିଲା ବେଳକୁ ଏକ ବୁଢ଼ୀ ଅସୁରୁଣୀ ଗୋଡ଼ ଦିଟା ଚୁଲିର ମୁହେଁ ଦେଇଛି, ମୁଣ୍ଡ ମୁକୁଳା, ମୁହଁଯାକ ମାଛି ଭଣ ଭଣ ବେଢ଼ୁଛନ୍ତି। ଚୁଲି ଉପରେ ଏଡ଼େ ହାଣ୍ଡିଟିଏ ବସେଇ ଦେଇ ବସିଛି। ରାଜା ପୁଅ ମାଗିଲା, ବୁଢ଼ୀ ମାଉସୀ, ନିଆଁ ଟିକିଏ ଦେଇପାରିବୁ? ବୁଢ଼ୀ କହିଲା, ଆରେ ପୁଅ, ମୋ ବଳ ବୟସ ତ ଗଲାଣି, ଆଖିକି ଦୁଶୁନାହିଁ, ଚୁଲି ମୁଣ୍ଡକୁ ଆସି ନିଆଁ ଟିକିଏ ନେଇଯା। ରାଜା ପୁଅ ଚୁଲି ମୁଣ୍ଡରେ ନିଆଁ ଆଣିବାକୁ ନଇଁ ପଡ଼ିଲାରୁ ବୁଢ଼ୀ କ'ଣ କଲା ନା, ତା ବେକମୁଣ୍ଡାକୁ ଧରି ପଛଆଡ଼େ ଗାତ ଥାଏ ଯେ ସେ ଗାତରେ ମାଡ଼ିଦେଲା। ରାଜା ପୁଅ ଅଣଆୟତ୍ତ ହୋଇ ରହିଲା। ତିନି ସଙ୍ଗାତଯାକ ନଈକୂଳେ ଚାହିଁ ଚାହିଁ ଦି ତିନି ଘଡ଼ି ବିତିଗଲାରୁ ସାଧବ ପୁଅ ଗଲା। ସାଧବ ପୁଅ ଯାଇ ପହଞ୍ଚିଲା ବେଳକୁ ବୁଢ଼ୀ ତାକୁ ସେମିତି କହିଲା। ଏ ନିଆଁ ଆଣିବାକୁ ଗଲାରୁ ତାକୁ ସେ ଗାତରେ ମାଡ଼ିଦେଲା। ପ୍ରହର ଗଲା, ଦି ସଙ୍ଗାତ ନ ଲେଉଟିଲାରୁ କଟୁଆଳ ପୁଅ ବି ଗଲା। ତାକୁ ସେମିତି ବୁଢ଼ୀ ଅସୁରୁଣୀ ଗାତରେ ପୂରେଇ ଦେଲା। ସେ ଗାତ ମୁହଁରେ ପଟା ପକେଇ ତା ଉପରେ ଶିଳ ଚକି ଲଦି ଦେଇଥାଏ। ସନ୍ଧ୍ୟା ବୁଡ଼ିଲାରୁ ବୁଢ଼ୀ ଅସୁରୁଣୀ ଗଲା ଚରିବାକୁ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଚାହିଁ ଚାହିଁ ଆସି ବେଳ ବୁଡ଼ିଲା। ଏ ପଛକୁ ଉଠିକରି ଗଲା ସେ ଘର ଆଡ଼କୁ। ଯାଇ ଦେଖିଲା ବେଳକୁ ଅସୁରୁଣୀ ଚରିବାକୁ ବାହାରିଲାଣି। ମନ୍ତ୍ରୀ ପୁଅ ସେ ଘର ଭିତରକୁ ପଶିଗଲା ବେଳକୁ ଦେଖିଲା ସଙ୍ଗାରେ ମଣିଷ ମୁଣ୍ଡ ମାଳ ଟଙ୍ଗା ହୋଇଛି। ସେ ମୁଣ୍ଡଗୁଡ଼ାଏ କିରିକିରି ହେଇ ହସି ଉଠିଲେ। ଏ ଚାହିଁଲା, ମୁଣ୍ଡଯାକ କହିଲେ, ଆରେ ପଳା ପଳା, ଆଉ ଉଠିଲେ ତିନି ଜଣଙ୍କ ଭଳିଆ ତୋର ବି ଅବସ୍ଥା ସେହିପରି ହେବ। ଏ ପଚାରିଲା, କ'ଣ? ଆଜି ତିନି ଜଣ ନିଆଁ ମାଗି ଆସିଥିଲେ ଯେ ଅସୁରୁଣୀ ବୁଢ଼ୀ ତାଙ୍କୁ ମୋଡ଼ି ମାଡ଼ି ଏ ଗାତରେ ପୂରେଇ ଦେଇଛି। ଯୋଉଦିନ କିଛି ନ ମିଳିବ ୟାଙ୍କୁ ଗୋଟି ଗୋଟି କରି ଖାଇବ, ମୁଣ୍ଡଯାକ ଟାଙ୍ଗିଦବ। ମନ୍ତ୍ରୀ ପୁଅ ସତକୁ ସତ ଶିଳଚକି ଉଠେଇ ପଟା ଖଣ୍ଡିକ କାଢ଼ି ଦେଖିଲାରୁ ତିନି ଜଣଯାକ ଝାଡ଼ିଝୁଡ଼ି ହୋଇ ଗାତରୁ ଉଠିଲେ। ଚାରିହେଁ ଯାକ ଯାଇ ଘୋଡ଼ାରେ ବସିଲେ। ଛାଟେ ଲେଖାଏଁ ଘୋଡ଼ାଙ୍କୁ ମାଇଲେ। ଘୋଡ଼ାଏ ଜୋରରେ ଦୌଡ଼ି ଦୌଡ଼ି ହୋଇ ପଳେଇଲେ। 100 କୋଶ ଗଲାରୁ ଦମ୍ଭ ପାଇଲେ, ରହିଲେ, ରନ୍ଧାବଢ଼ା କରି ଖାଇଲେ ପିଇଲେ ଗଲେ। ଏମିତି ଯାଉଥାନ୍ତି, ତହିଁ ଆରଦିନ ଏକ ଠାକୁରାଣୀଙ୍କ ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଲା। ଘୋଡ଼ାଙ୍କୁ ଗଛମୂଳେ ବାନ୍ଧିଦେଇ ଶୋଇଲେ। ବିଚରା ବିଚିରି ହେଲେ, ଏ ତ ପରଦେଶ, ରାତିରେ ହୁସିଆରରେ ଥିବା। ଏଠେଇ ଖଣ୍ଟ କି ଚୋର କି ତସ୍କର ରାତିରେ ଆମକୁ ଲୁଟି କରି ନେବେ। ଚାରି ସଙ୍ଗାତଯାକ ରାତି ଚାରି ପ୍ରହର ପାଳି କରି ଜଗି ବସିବେ। ଜଣେ ଚେଇଁଲେ ଆଉ ତିନିହେଁ ଶୋଇବେ। ଏକଥା ସ୍ଥିର କଲେ। ପହିଲି ପ୍ରହର ରାଜା ପୁଅର ପାଳି ପଡ଼ିଲା। ଏ ଜଗିଥାଏ। ଠାକୁରାଣୀ ବାହାରିଲେ। କହିଲେ, ଆରେ ଆଡ଼େଇ ଯା, ମୁଁ ଯିବି। ରାଜା ପୁଅ କହିଲା, ମୁଁ ଆଡ଼େଇ ହେବି ନାହିଁ, ଯିବୁ ଯେବେ ତୁ ଆର ବାଟେ ବୁଲିକରି ଯା। ଠାକୁରାଣୀ ପାଖ ଗଛରୁ ଧଳା ଫୁଲଟିଏ ଛିଣ୍ଡେଇଲେ। ସେ ଫୁଲଟିକି ଫୁଙ୍କି ଦେଲାରୁ ସେ ମଣ୍ଡପ ଉପରେ ହାଡ଼ ଶଗଡ଼େ କି ଦି ଶଗଡ଼େ ଆସି ଗଦା ହୋଇଗଲା। ସେ ହାଡ଼ଗୁଡ଼ିକ ମନକୁ ଖଞ୍ଜା ଖଞ୍ଜି ହୋଇଗଲା। ସେ ଫୁଲଟି ସେଇଠି ପଡ଼ିଥାଏ। ଠାକୁରାଣୀ ଉଭେଇଗଲେ। ରାଜା ପୁଅ ଫୁଲଟିକି ପାଇଲା, ରଖିଲା ପାଖରେ। ଆଉ ଆର ପ୍ରହରକୁ ସାଧବ ପୁଅକୁ ଉଠେଇ ଦେଲା। ରାଜା ପୁଅ ଶୋଇଲା। ଫେର ସେମିତି ଠାକୁରାଣୀ ବାହାରିଲେ। ୟାକୁ କହିଲେ, ମୋତେ ବାଟ ଛାଡ଼ି ଦେ। ଏ କହିଲା, ତୁ ଆର ବାଟେ ବୁଲିକରି ଯାଉନୁ। ଠାକୁରାଣୀ କ'ଣ କଲେ ନା, ସେ ଗଛରୁ ନାଲି ଫୁଲଟିଏ ଛିଣ୍ଡେଇ ଦେଲେ। ଫୁଲଟି ଫୁଙ୍କି ଦେଲାରୁ ସେ ହାଡ଼ରେ ମାଉଁସ ଲାଗିଗଲା। ଫୁଲଟି ସେଇଠେଇଁ ପଡ଼ିଥାଏ। ଠାକୁରାଣୀ ଉଭେଇଗଲାରୁ ସାଧବ ପୁଅ ଫୁଲଟିକି ଗୋଟେଇ ନେଲେ। ଫୁଙ୍କି ଦେଲାରୁ ସେ ହାଡ଼ର ମାଉଁସ ଉପରେ ଚମ ଢାଙ୍କୁଣୀ ହୋଇ ଘୋଡ଼େଇ ହୋଇଗଲା। ସାଧବ ପୁଅ ଫୁଲଟିକି ରଖିଲା। ସଭା ଶେଷ ପ୍ରହରକୁ ମନ୍ତ୍ରୀ ପୁଅର ପାଳି ପଡ଼ିଲା। ମନ୍ତ୍ରୀ ପୁଅ ଜଗିଥାଏ। ଠାକୁରାଣୀ ଆସି ପହଞ୍ଚିଲେ। କହିଲେ, ଭଲ ଗତି ଅଛି ଯେବେ ତୁ ପାଖେଇ ଯା, ମୁଁ ଯାଏ। ମନ୍ତ୍ରୀ ପୁଅ କହିଲା, ଆର ବାଟେ ବୁଲିକରି ଯାଉନୁ। ଠାକୁରାଣୀ କ'ଣ କଲେ, ସେ ଗଛରୁ ହଳଦିଆ ଫୁଲଟିଏ ଛିଣ୍ଡେଇଲେ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଉଠେଇ ଦେଲା ଯେମିତି, ଠାକୁରାଣୀ ସେ ଫୁଲକୁ ମଡ଼ା ଉପରେ ପକେଇଦେଲେ ସେମିତି ମନ୍ତ୍ରୀ ପୁଅ ସେ ଫୁଲକୁ ଝଟ ଗୋଟେଇ ନେଲା। ସେ ମଡ଼ାଟା ଗୋଟାଏ ତାଳଗଛ ଉଞ୍ଚ ହୋଇ ଠିଆ ହୋଇଗଲା। ଠାକୁରାଣୀ କହିଲେ, ଗୋଡ଼ାଏ ଚାରିଙ୍କି। ସେ ଅସୁର ଏ ଚାରିଜଣଙ୍କୁ ଗୋଡ଼ାଇଲା। ଘୋଡ଼ା ଫୋଡ଼ା କାହିଁ ଚଢ଼ିବାକୁ ତର କାହିଁ? ଜୀବନ ବିକଳରେ ଛିନ୍‌ଛତ୍ର ହୋଇ ଏକା ମୁହଁକେ ସମସ୍ତେ ପଳେଇଲେ। ରାଜା ପୁଅ ଗୋଟାଏ ବାଟରେ, ଆଉ ତିନି ସଙ୍ଗାତଯାକ ଆଉ ଗୋଟେ ବାଟରେ ପଳେଇଲେ। ରାତି ଯେମିତି ଫସର ଫାଟିଗଲା, ଏ ଅସୁର ଉଭେଇଗଲା। ଏ ଚାରିଜଣ ଏକା ନିଶ୍ୱାସକେ ଦଉଡ଼ିଥାନ୍ତି, ପଛକୁ ଅନେଇବାକୁ ସାହସ ନାହିଁ। ଖଣ୍ଡେ ଦୂର ଯାଇ ଦେଖିଲା ବେଳକୁ ଅସୁର ଫସୁର କେହି ନାହାନ୍ତି। ତିନି ସଙ୍ଗାତ ଚାହିଁଲା ବେଳକୁ ରାଜା ପୁଅ ନାହିଁ। ଯେଝା କରମକୁ ଆଦରି ଗଲେ। ଏ ତିନିହେଁ କ'ଣ କରନ୍ତି, ଚାରିଖଣ୍ଡ ଦାନ୍ତକାଠି ଆଣନ୍ତି, ତିନିଖଣ୍ଡ ଘଷନ୍ତି, ଖଣ୍ଡିଏ ପାଣିକି ପକେଇ ଦିଅନ୍ତି। ଚାରି କାଠୁଆ ମାଲପା ଆଣନ୍ତି, ତିନି କାଠୁଆ ଲଗାନ୍ତି, ଆଉ ଗୋଟେ କାଠୁଆ ଫୋପାଡ଼ି ଦିଅନ୍ତି। ଚାରି ପତର ଭାତ ବାଢ଼ନ୍ତି, ତିନି ପତର ଖାଆନ୍ତି, ପତରକ ଭାତ କୁଆ କୁକୁରକୁ ଦିଅନ୍ତି। ବିଚରା ବିଚରି ହୁଅନ୍ତି, ସଙ୍ଗାତ ତ ଗଲାଣି। ଆଉ ସତେ ତାକୁ ବଞ୍ଚି ଥାଉଁ ଥାଉଁ ଦେଖିବା ଯେ। ସାଧବ ପୁଅ କହିଲା, ସଙ୍ଗାତର ହାଡ଼ତକ ମିଳନ୍ତା କି, ମୁଁ ସେଥିରେ ମାଂସ ଲଗେଇ ଦିଅନ୍ତି। କଟୁଆଳ ପୁଅ କହିଲା, ମୁଁ ଚମ ଛୁଆଣି କରିଦିଅନ୍ତି। ମନ୍ତ୍ରୀ ପୁଅ କହିଲା, ମୁଁ ଜୀବଦାନ ଦେଇଦିଅନ୍ତି। ଏମିତି ବୁଲିଥାନ୍ତି, ସଙ୍ଗାତ ଓରରେ ଥାଆନ୍ତି। ଏଣେ କ'ଣ ହୋଇଥାଏ, ରାଜା ପୁଅ ତ ଏକୁଟିଆ ପଡ଼ିଗଲା। ଯାଉ ଯାଉ ଏକ ବନସ୍ତ ପଡ଼ିଲା ଯେ ସେ ବନସ୍ତରେ ଏକ ଭାରି ନହର। ଏ ସେ ନହର ଭିତରେ ପଶିଗଲା। ନହର ଭିତରେ ଶୂନଶାନ, ମାଛିଟିଏ ସୁଦ୍ଧା ଉଡ଼ିବାକୁ ନାହିଁ। ଦି ତିନି ଖଞ୍ଜା ଡେଇଁଲାରୁ ତଳେ ଶଙ୍ଖ ମଲମଲ ପଥର ପଡ଼ିଛି। ରୂପାର କାନ୍ଥ, ସୁନାର ହେଇଛି। ହୀରା ନୀଳା ମୋତି ମାଣିକର ପଞ୍ଜର ଲାଗିଛି। ଘର ଭିତରେ ଦିବ୍ୟ ସୁନ୍ଦର ଷୋଳବଇସୀ ମାଇପିଟିଏ ଶୋଇଛି। ରାଜା ପୁଅକୁ ଦେଖି ପକେଇଲାରୁ ଭୋ କିନି କାନ୍ଦି ଉଠିଲା। କହିଲା, ଆହା, କେଡ଼େ ସୁନ୍ଦର ଶିରିମିଣିପିଟିଏ! ତୁମେ କିଆଁ ଏଇଠିକି ଅଇଲ? ମତେ ଏ ବୁଢ଼ୀ ଅସୁରୁଣୀ ଚୋରେଇ ଆଣିଲା। ମୁଁ ପିଲା ହେଇଥିଲି, ମତେ କେଜାଣି କାହିଁକି ତା' ମନ ହେଲା ନାହିଁ ଖାଇବାକୁ, ମତେ ଏଇଠି ରଖିଛି। ସେ ତ ଯାଇଛି ଚରି, ଲେଉଟି ଅଇଲା ବେଳକୁ ତ ତୁମକୁ କାଟି କୁଟି ଗିଳିଦବ। ୟା କହି ରାଜା ପୁଅକୁ ଘର ଭିତରକୁ ନେଲା। ଖାଇବା ପିଇବାକୁ ଦେଲା, ଭାରି ଆହ୍ଲାଦରେ ରଖିଲା। ଯେମିତି ସନ୍ଧ୍ୟା ବୁଡ଼ିଲା, ସେମିତି ରାଜା ପୁଅକୁ ଗୁଣିଗାରୁଡ଼ି ମନ୍ତ୍ର ପଢ଼ି ଫୁଙ୍କିଦେଲା ଯେ ରାଜାପୁଅ ମାଛିଟିଏ ହୋଇଗଲା। ସେ ମାଛିଟିକି ଓରାରେ ବସେଇ ଦେଲା। କହିଲା, ଯେମିତି ବୁଢ଼ୀ ଅସୁରୁଣୀ ଚରିବାକୁ ଯିବ, ମୁଁ ଫେର ତୁମକୁ ମଣିଷ କରିଦେବି। ରାଜାପୁଅ ମାଛିଟିଏ ହୋଇଥାଏ, ଅସୁରୁଣୀ ଚରି ବୁଲି ଅଇଲା। ଘରଯାକ ଶୁଙ୍ଘିଲା। କହିଲା, ହଇଲୋ ଝିଅ, ମାଉଁ ମାଉଁ, ମଣିଷ ମାଉଁସ ଟିକିଏ ଖାଉଁ। ଝିଅ କହିଲା, ଖାଇବୁ ଯେବେ ମତେ ଖା, ମୁଁ କୋଉଠୁ ମଣିଷ ମାଉଁସ ପାଇବି? ଅସୁରୁଣୀ ଜିଭ କାମୁଡ଼ି ପକେଇଲା। କହିଲା, ମୁଁ ତତେ ଖାଇବି? କ'ଣ ବାସିଲା ବୋଲି ମୁଁ ସେମିତି କହିଲି ନା? ଝିଅ କହିଲା, ମୁଁ ଆଜି ହଳଦୀ ନୂଆ ବୋଳି ହୋଇଥିଲି ଯେ ତତେ ବାସିଲା। ଟେକିଆଣି ବୁଢ଼ୀ ଆଗରେ ପାଞ୍ଚ ସାତ ହାଣ୍ଡି ଭାତ, 10 କଂସା ତିଅଣ କୁଢ଼େଇ ଦେଲାରୁ ବୁଢ଼ୀ ସେତକ ଜଲଦି ଜଲଦି କରି ଗେମ୍ଫିଦେଲା। ଯାଇ ମଝି ଅଗଣାରେ ଗଡ଼ଗଡ଼େଇଲା। ଝିଅ କହିଲା, ମା ଲୋ, ତୋ ଗୋଡ଼ ଟିକିଏ ଘଷି ଦିଅନ୍ତି। ୟା କହି ତା ଗୋଡ଼ ଘଷି ଦବାକୁ ଗଲା। ଗୋଡ଼ ଘଷୁଥାଏ, ତା ଆଖିରୁ ଟୋପାଏ ଲୁହ ଝରି ବୁଢ଼ୀ ଅସୁରୁଣୀ ଗୋଡ଼ରେ ପଡ଼ିଲାରୁ ବୁଢ଼ୀ ସେ ଟୋପାକ ଲୁହ ଚାଟିଦେଲା। କହିଲା, ହଇଲୋ ଝିଅ, ତୋର କୋଉ କଥା ଊଣା ଅଛି ଯେ ତୁ କାନ୍ଦୁଛୁ? ଝିଅ କହିଲା, ତୋ ପରି ମୁଁ ଆଉ ମା'ଟିଏ କାହୁଁ ପାଇବି?
ମୁଁ ବିଚାରୁଥିଲି, ତୁ ତ ଆସି ବୁଢ଼ୀ ହେଲୁଣି। ତୁ ଆଖି ବୁଜିଲେ ମୋ ଅବସ୍ଥା କ'ଣ ଯେ ହବ? ମୋ କପାଳରେ କେତେ ହୀନସ୍ତା ଅଛି, ମୋ ମନ ଆଉ କିଏ ବୁଝିବ? ତୁ ମଲା ବାସିଦିନ ମୁଁ ମରିବି। ବୁଢ଼ୀ ଅସୁରୁଣୀ ଠୋ ଠୋ ହୋଇ ହସି ଉଠିଲା। କହିଲା, ଏଇ କଥାକୁ ଭାବି ତୁ ବସି ଲୁହ ଗଡ଼ାଉଛୁ? ଆମେ ହେଉଛୁ ଅସୁର ଜାତି ପରା। ଅମର ଲଡ଼ୁ ଖାଇଛୁ। ଆମ ଜୀବନ ନାଟିକା ନ ଚିପିଲେ କ'ଣ ଆମେ ମରିବୁ କି? ଝିଅ କଇଁ କଇଁ ହୋଇ କହିଲା, ମା'ଲୋ ମା', ତୁ ଆଉ କାଲିଠଉଁ ଚରି ବୁଲି ଯିବୁ ନାହିଁ। କାଳେ କିଏ ଉଠେଇ ନେବ ତୋତେ, ତୋ ଜୀବନ ନାଟିକା ଚିପିଦବ। ମୁଁ ଅନାଥ ହୋଇଯିବି ଯେ। ବୁଢ଼ୀ କହିଲା, ଆଲୋ, ଜୀବନ ନାଟିକା କ'ଣ ମୋ ପାଖରେ ଅଛି କି? ଏହା କହି ବୁଢ଼ୀ ଧଡ଼ପଡ଼ ହୋଇ ଉଠିଲା। ଭିତର ଖଞ୍ଜାକୁ ପଶିଗଲା। ଚାବି ପେନ୍ଥାକ ଅଣ୍ଟାରୁ ଫିଟେଇ ଗୋଟାଏ ଗମ୍ଭୀରି ଘର ଫିଟେଇ ଦେଲା। ସେ ଘରେ ଗଦାକୁ ଗଦା ଟଙ୍କା ଅସରପି। ଫେର ଗୋଟାଏ ଭିତିରି କୋଲପ ଫିଟେଇ ଦେଲାବେଳକୁ ଏକ କଳା ମେଣ୍ଢା ବନ୍ଧା ହୋଇଛି। ବୁଢ଼ୀ ଦେଖାଇ ଦେଲା। କହିଲା, ଇଏ ପରା ମୋ ଜୀବନ ନାଟିକା। ୟାକୁ କିଏ ରାଜାପୁଅ ଆସି ଏକମୁନ ଧରି ଏକା ଭୁଷାକେ ଯେବେ ମାରି ପକେଇବ, ଏକା ମୁନ ପିଠିରେ ଫୁଟି ପେଟତଳେ ବାହାରିବ, ଅନ୍ତବୁଜୁଳା ବାହାରି ପଡ଼ିବ, ତେବେ ମୁଁ ମରିବି। ନଇଲେ କ'ଣ ମୁଁ ସହଜରେ ମରିବି କି? ଆକୁ କିଏ ପାଇବ ଯେ ମୁଁ ମରିବି? ଝିଅ କହିଲା, ମା, ତୁ ତ ଚାବି ପେନ୍ଥାକ ଅଣ୍ଟାରେ ରଖିଥାଉ। ମୋତେ ଡର ମାଡ଼ୁଛି, କାଳେ କେଉଁ ରାଜାପୁଅ ତୋ ଅଣ୍ଟାରୁ ଚାବି କାଢ଼ି ନବ, ଇଆଡ଼େ ଆସି ଘରେ ପଶି ତୋ ଜୀବନ ନାଟିକା ଚିପିଦବ। ଅସୁରୁଣୀ ବୁଢ଼ୀ କହିଲା, ଆଲୋ ଝିଅ, ସତ କହିଲୁ। ମୋର ତ ଆଉ ବୁଝିବା ବଳ ନାହିଁ। କାଳେ କୋଉ ରାଜାପୁଅ ହାବୁଡ଼ରେ ଚାବି ପେନ୍ଥାକ ଛଡ଼େଇ ନବ ଯେବେ ମୋ ଜୀବନ ନାଟିକା ଚିପିଦେବାକୁ କେତେ ଅନ୍ତର। ମୁଁ କାଲିଠଉଁ ଚରିବାକୁ ଗଲାବେଳେ ଚାବି ତୋ ପାଖରେ ରଖିଯିବି ଯେ। ଅଚିନ୍ତା ହୋଇ ବୁଲିବି, ଚରିବି। ତହିଁ ଆରଦିନ ଚରି ବାହାରିଲା ବେଳକୁ ଚାବି ଝିଅକୁ ଦେଇଗଲା। ଘଡ଼ିଏ ଖଣ୍ଡେ ଗଲାରୁ ଏ ଝିଅ ରାଜାପୁଅକୁ ମଣିଷ କରିଦେଲା। କହିଲା ଏମିତି ସେମିତି କଥା। ଇଏ ଦିହେଁଯାକ ବାଘ ଘରେ ମିରିଗ ନାଟ କଲେ। ଚାବି ନେଇ ସବୁ ଘରଯାକ ଫିଟେଇ ଗମ୍ଭୀରି ଘରେ ପଶିଲେ। ରାଜାପୁଅ ଏକ ମୁନିଆଟାଏ ଧଇଲା। ସେ ଏକମୁନ ଧରି ମେଣ୍ଢା ପେଟରେ ଭୁଷିଦେଲା ଯେ ମେଣ୍ଢାଟି ଛଟପଟ ହୋଇକି ତଳେ ପଡ଼ିଗଲା। ତା'ର ପେଟତଳେ ଅନ୍ତପୁଜୁଳା ବାହାରିଗଲା। ମେଣ୍ଢାଟି ଗର୍ଜନ କରି ରଡ଼ି ଛାଡ଼ି ବାଡ଼େଇ କଚାଡ଼ି ହେଲାବେଳକୁ ସେ ବୁଢ଼ୀ ଅସୁରୁଣୀ ଚରୁଥିଲା। ତାକୁ ଜଣା ପଡ଼ିଗଲା ଯେ ସେ କାଉଳି ମାଉଳି ହୋଇ ଭୂଇଁରେ ଗଡ଼ିଲା। ଗର୍ଜନ ରଡ଼ିରେ ମେଘ ଭାଙ୍ଗି ପକାଉଥାଏ। ସେ ଡହଳ ବିକଳରେ ଗୁଣ୍ଠେ ବିଲ ରାମ୍ପୁଡ଼ି ପକାଇଲା। ଭୂଇଁ କାମୁଡ଼ି ଗରଳ ଗୁଡ଼ାଏ ବାନ୍ତି କରି ପକାଇଲା। ଛଟର ପଟର ହୋଇ ତା ଜୀବ ଗଲା। ରାଜାପୁଅ ସେ ଝିଅକୁ ବିଭା ହେଲା। ଦିହେଁଯାକ ସେଇଠି ଥାଆନ୍ତି। ଝିଅଟି କହିଲା, ଏ ତ ଅସୁର ରାଇଜ। ତୁମେ ପଦାକୁ ବାହାରିଲେ ଅସୁର ରଖିବେ ନାହିଁ। ତୁମେ ଘର ଭିତରେ ଥିବ। ମୁଁ ଯାଇ ପଦାରୁ ନେଇ ଆଣି ଥୋଇବି। ଖଞ୍ଜ ପଡ଼ିଲେ ବେଳ ଉଣ୍ଡି ଏଇଠୁ ପଳାଇବା। ଦିନେ ଏ ଝିଅ ଯାଇଛି ବଣକୁ କାଠ ଆଣି। ରାଜାପୁଅକୁ ଘର ଭିତରେ ଶିକୁଳି ପକେଇ ଦେଇ ଯାଇଛି। ଏ ଯାଇ ବଣରେ କାଠ ଗୋଟାଉଛି। ସେ ରାଇଜର ରାଜା ଆସିଥିଲେ ପାରିଧିକି। ୟାକୁ ଦେଖିଲାକ୍ଷଣି ଘୋଡ଼ାରେ ବସେଇ ନେଇଗଲେ। ଏ ଦିନକୁ ଦିନ କେତେ କାନ୍ଦି ବୋବେଇ ରହିଲା। ରାଜା କହିଲେ, ମୁଁ ତୁମକୁ ବିଭା ହେବି। ଝିଅଟି କହିଲା, ହଉ, ମୋର 12 ବରଷ ବ୍ରତ ଉଝା ସରିଲେ ମୁଁ ବିଭା ହେବି। ମୋତେ ଗୋଟିଏ ନଅର ତୋଳେଇ ଦିଅ। ମୁଁ ଏ ବରଷ ଅଣ୍ଡିରି ପୁଅ ମୁହଁ ଚାହିଁବି ନାହିଁ। ମନ ହେଲେ ଦିନେ ଦିନେ ତୁମେ ଯାଇ ମୋତେ ସଙ୍ଖୁଳି ଆସୁଥିବ। ରାଜା ସେଇଠି ଗୋଟିଏ ନଅର ତୋଳାଇ ଦେଲେ। ନୂଆ ରାଣୀ ସେଇଠେଇ ରହିଲେ। ଏଣେ କ'ଣ ହୋଇଥାଏ ନା, ତିନି ସଙ୍ଗାତଯାକ ଆସି ସେଇ ରାଜା ରାଇଜରେ ପହଞ୍ଚିଲେ। ଚାକିରି ଖୋଜୁଥାନ୍ତି। ରାଜାଙ୍କ ଛାମୁରେ ଅଣାଗଲାରୁ ରାଜା ପଚାରିଲେ, ତୁମେ କି କାମ କରିବ? ଏ କହିଲେ, ଆମେ ଜଗୁଆଳି ହବୁ। ତେବେ ଠିଆ ଠିଆ ରାତି ପାହିବ। ଆମ ଆଖିରେ ପଲକ ପଡ଼ିବ ନାହିଁ। ରାଜା କହିଲେ, ହଉ, ତେବେ ଆମ ନୂଆ ନଅରରେ ତୁମେ ଜଗୁଆଳି ହବ।
ନଅର ଭିତରେ ପୋଖରୀଟିଏ ଥିଲା। ସେ ପୋଖରୀ କୂଳେ ଖଣ୍ଡିଏ ଘରେ ଏ ତିନିହେଁ ବସା କରି ରହୁଥାନ୍ତି। ରାତିଯାକ ଜଗନ୍ତି, ଦିନ ହେଲାରୁ ବସାକୁ ଯାଆନ୍ତି। ଦିନେ ରାଣୀ ସକାଳୁ ଉଠି କୋଠା ଉପରେ ଖରା ପୋଉଁଛନ୍ତି। ଏ ତିନିହେଁ ପୋଖରୀରେ ଦାନ୍ତ ଘଷିଲେ। ଖଣ୍ଡିଏ ଦାନ୍ତକାଠି ପାଣିକି ଫୋପାଡ଼ି ଦେଲେ। ଚାରି କାଠୁଆ ମାଲପାରୁ ତିନି କାଠୁଆ ଲଗେଇଲେ, କାଠୁଆକ ପାଣିକି ଛାଡ଼ିଦେଲେ। ଏସବୁ ସେ ଦେଖୁଥାନ୍ତି। ସେମାନେ ଯେତେବେଳେ ସନ୍ଧ୍ୟାବେଳେ ଜଗିବାକୁ ଆସିଲେ, ରାଣୀ ତାଙ୍କ ପୋଇଲୀ ହାତରେ ଡକେଇ ପଠେଇଲେ। ୟାଙ୍କୁ ଚାରିଖଣ୍ଡ ଦାନ୍ତକାଠି, ଚାରି କାଠୁଆ ମାଲପା କଥା ପଚାରିଲାରୁ ଏ ତିନି ସଙ୍ଗାତ ରାଜାପୁଅ କଥା କହିଲେ। ସେ ଝିଅ ରାଜାପୁଅ ପାଖରୁ ଆଗରୁ ଏ କଥାଯାକ ଶୁଣିଥାଏ। କାନ୍ଦି କାନ୍ଦି କହିଲା, ତୁମ ସଙ୍ଗାତକୁ ତ ମୁଁ ପାଇଥିଲି। ହେଲେ ସେ ବୁଢ଼ୀ ଅସୁରୁଣୀ ଘରେ ତାଙ୍କୁ ମୁଁ କୋଲପ ପକେଇ ଦେଇ ଆସିଛି। ମୋତେ ଏ ରାଜା ଧରି ଆଇଲେ। ତିନି ସଙ୍ଗାତ କହିଲେ, ତା ହାଡ଼ ଖଣ୍ଡେ ତ ମିଳିଗଲେ ଆମେ ବଞ୍ଚେଇଦବୁ। ଆମଠେଇଁ କିମିଆ ଅଛି। ସେଇଥିରୁ ରାତାରାତି ତିନି ସଙ୍ଗାତ ଆଉ ଏ ଝିଅଟି ନଅରରୁ ବାହାରି ପଳେଇ ଆସିଲେ। ସେ ଆସି 3 ଦିନ ଦ୍ୱିପ୍ରହରରେ ସେ ଅସୁର ରାଇଜ ନଅରେ ପହଞ୍ଚିଲେ। ଦେଖିଲା ବେଳକୁ ଦୁଆର ମୁହଁରେ କୋଲପ ପଡ଼ିଛି। ସେତେବେଳକୁ ରାଜାପୁଅ ଏକ କଡ଼କେ ପଲଙ୍କରେ ଶୋଇଛି। ଦେହ ଉପରେ ଉଇ ହୁଙ୍କା ହୋଇଗଲାଣି। ଏ ଝିଅ ସେ ଉଇ ମାଟିଗୁଡ଼ିକ ଧୁଆଧୁଇ କରି ଆଣିଲା। ଖଟ ଉପରେ ଖଞ୍ଜି ଖାଞ୍ଜି ଦେଲା। ସାଧବ ପୁଅ ନାଲି ଫୁଲଟି ପକେଇ ଫୁଙ୍କି ଦେଲାରୁ ତା ଦେହରେ ମାଉଁସ ଲାଗିଗଲା। କଟୁଆଳ ପୁଅ କଳା ଫୁଲଟି ଶୁଙ୍ଘେଇ ଦେଲାରୁ ଚମ ଘୋଡ଼େଇ ହୋଇଗଲା। ମନ୍ତ୍ରୀ ପୁଅ ହଳଦିଆ ଫୁଲ ଛୁଆଁଇ ଦେଲାରୁ ରାଜାପୁଅ ଧଡ଼ପଡ଼ ହୋଇ ଉଠିଗଲେ। ଆଖି ମଳି ଦେଲାରୁ କହିଲେ, ଅହୋ, କେତେ ଗୁଡ଼ାଏ ଶୋଇପଡ଼ିଥିଲି। ତିନି ସଙ୍ଗାତ ଆଉ ଏ ଝିଅ ତାକୁ ସବୁ ସମାଚାର କହିଲେ। ଚାରି ସଙ୍ଗାତ ଆଉ ଏ ଝିଅ ଉଣ୍ଡି ସେ ଅସୁର ରାଇଜରୁ ଅସୁରୁଣୀ ଯାହା ଯେମିତି ଯୋଉଠି ରଖିଥିଲା ସବୁ ଘେନି ଆପଣା ଦେଶକୁ ଫେରିଲେ। ରାଜା ନୂଆ ବୋହୂକୁ ଦେଖି ଭାରି ଆନନ୍ଦ ହେଲେ। ଖୁସିରେ ଘର ଦ୍ୱାର କରି ରହିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆଜି ଥିଲା ବୁଢ଼ୀ ଅସୁରୁଣୀ ଗପ। ଏ ଗପଟି ବହୁତ ବଡ଼ ହେଇଛି। ଆଉ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଏ କାହାଣୀଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଥାଶୀଘ୍ର ମୋ ଚ୍ୟାନେଲଟିକୁ 1K subscriber ଲଗେଇ ଦିଅନ୍ତୁ। ଏବେ ରହୁଛି, ଧନ୍ୟବାଦ।